ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବ ଦିବାକର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରିବା ଶ୍ରୀ ଗୁରୁ ଅଚ୍ୟୁତ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେଉଁ ମାଳିକାକୁ ଲେଖି ଯାଇଥିଲେ, ଆଖି ସାମ୍ନାରେ ସେ ଘଟଣା ଆମେ ଦେଖି ସାରିଲେଣି। ତ ଆଜି ଆଗତ ଭବିଷ୍ୟତ କଥା କହିବାକୁ ଯାଇ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ପ୍ରକୃତ ସାଧୁଙ୍କୁ ଚିହ୍ନି ପାରିବେନି ଅସାଧୁ ମୂର୍ଖକୁ ଜନ, ଧରାକୁ ମଣିବେ ସରାର ପରାଏ ମୋହେ ହୋଇ ହତ ଜ୍ଞାନ। କଳିଯୁଗ ଭିତରେ ପ୍ରକୃତ ସାଧୁଙ୍କୁ ଲୋକମାନେ ଚିହ୍ନି ପାରିବେ ନାହିଁ। ଈଶ୍ୱର ଆସିବେ, ଲୀଳା କରି ଚାଲିଯିବେ, ଭକ୍ତମାନେ ମଧ୍ୟ ତାଙ୍କୁ ଜାଣିପାରିବେ ନାହିଁ। ସଙ୍ଗ ଲାଭ କଲା ପରେ ମଧ୍ୟ ସେ ଈଶ୍ୱର ବୋଲି ଚିହ୍ନି ପାରିବେ ନାହିଁ। ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଏଇ ଘଟଣା ସବୁ ଘଟିବ। ଯାହା ଲେଖିଥିଲେ ମହାପୁରୁଷ ସତ୍ୟ ହେଉଛି। କାହିଁକି ନା ଏମିତି ଗର୍ବୀ ଆଉ କୁତର୍କୀ ବାହାରିବେ ଯେଉଁମାନେ ଧରାକୁ ସରା ମନେ କରିବେ। ଅଳ୍ପ ଜ୍ଞାନ ଭୟଙ୍କରୀ ବୋଲି କୁହାଯାଏ। ଲୋକମାନେ ଅଳ୍ପ ଜ୍ଞାନୀମାନେ ବହୁ ବଖାଣିବେ ଆଉ ସେମାନେ ସବୁ ଜାଣିଛନ୍ତି ବୋଲି ବାହାଦୁରୀ ମଧ୍ୟ ମାରିବେ। ମହାପୁରୁଷ ଯାହା ଲେଖିଥିଲେ ତାହା ମଧ୍ୟ ଆମେ ଆଖି ସାମ୍ନାରେ ଦେଖିଲେଣି। ପୁନଶ୍ଚ ଏଇ ସମୟ ଭିତରେ କ'ଣ ହବ? କହିଲେ ଆଷାଢ଼ ମାସରେ ଘର ପୋଡ଼ିଯିବ, ଶ୍ରାବଣେ ନ ହେବ ମେଘ, ମଣିଷ ଭିତରେ ଦେଖ ଏ ଯୁଗରେ ରହିଅଛି ହିଂସ୍ର ବ୍ୟାଘ୍ର। କହିଲେ ମଣିଷ ବ୍ୟାଘ୍ର ପ୍ରାୟ ହବ ଆଉ ହିଂସ୍ରୁକ ପ୍ରାୟ ହବ, ଆଉ ଆଷାଢ଼ ମାସରେ ଘର ପୋଡୁଥିବ। ଆପଣ ନିକଟରେ ଏ କଥାକୁ ସବୁ ଦେଖିଛନ୍ତି, ମାଳିକାର ସତ୍ୟତାକୁ, କିଭଳି ଭାବରେ ବଜ୍ରପାତ ହୋଇ ଘର ହୁତୁ ହୁତୁ ହେଇ ଜଳୁଛି। ଆଗରୁ ବଜ୍ରପାତ ଘର ଉପରେ ହଉନଥିଲା, ଲୋକମାନେ ଘରକୁ ଧାଉଁଥିଲେ, କିନ୍ତୁ ଏବେ ବଜ୍ରପାତ ଘରେ ହେଲାଣି। ସମୟ ବଦଳି ଗଲାଣି। ଆଗେ ଯେତେବେଳେ ବର୍ଷା ଉଠଉଥିଲା, ସାର୍ ମାନେ କହୁଥିଲେ, କହିଲେ ଆରେ ଏଇ ସ୍କୁଲ ଭିତରକୁ ପଳେଇ ଆସ। ଏବେ ବର୍ଷା ହେଲା ବେଳକୁ ଛୁଟି କରିଦଉଛନ୍ତି, କାହିଁକି ନା ସାର୍ ଜାଣିଛନ୍ତି ଏ କଣ୍ଟ୍ରାକ୍ଟର ଯୋଉ ଘର କରିଛି କେତେବେଳେ ଭୁଷୁଡ଼ି ପଡ଼ିବ ତା ଠିକ ନାହିଁ। ସମୟ ଏଇଭଳି ଭାବରେ ଚାଲିଛି। ମହାପୁରୁଷ ଲେଖିଛନ୍ତି ଯାହା କିଭଳି ସତ୍ୟ ହେଉଛି, ଆପଣ ଗୋଟିଏ ପରେ ଗୋଟିଏ ପଦକୁ ଦେଖନ୍ତୁ। ପୁନଶ୍ଚ ମହାପୁରୁଷ କହିଲେ ମଣିଷ ଭିତରେ ହିଂସ୍ର ବ୍ୟାଘ୍ର ଭରି ରହିଛି, ଆଉ ଏଇ କଳିଯୁଗ ଭିତରେ ସେମାନଙ୍କର ପୁଣି ହିଂସ୍ର ଦାନ୍ତ ଗୁଡ଼ିକ ଅଛି। ଆଉ ଦାନ୍ତ କ'ଣ ନା କ୍ରୋଧ ରୂପୀ ଦାନ୍ତ, କେତେବେଳେ କାହାକୁ ଭକ୍ଷଣ କରିବେ ତା ଠିକ ନାହିଁ। ମହାପୁରୁଷ ମଧ୍ୟ ଲେଖିଛନ୍ତି, କହିଲେ ଏଇ ସମୟ ଭିତରେ ଆଉ କ'ଣ ହବ? କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର କମ୍ପିବ ଯେ ବ୍ରହ୍ମାଣ୍ଡ, ରାତିରେ ଶୂନ୍ୟ ଶୁଭିବ ଗର୍ଜନ, ଅକସ୍ମାତ ରଡ଼ି ହୋଇବ ଜାଣ, ମନୁଷ୍ୟ ମରିବେ ସେ ରଡ଼ି ଶୁଣି, ଥୋକାଏ ଯେ କାଲ ହୋଇବେ ପୁଣି। କହିଲେ ଏମିତି ସମୟ ଆସିବ, ଆଗକୁ ଆସୁଛି, ଭୈରବୀ ଡାକିବା ସହିତ ପାତାଳରେ ବାସୁକି ମୁଣ୍ଡ ଟେକିବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଆମେ ତ ଇଏ ଅର୍ଜନ କରିଛେ ଯୋଉଭଳି ପାପ କର୍ମ କରି, ଧରା କୋଉଠୁ ବା ସହିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଏଠି ଯଦି ଦୁଃଖ ପଡ଼ିବ ଆଉ କଷ୍ଟ ପଡ଼ିବ, ଆଥରୁ ନିସ୍ତାର କ'ଣ? ମଣିଷ ତ ଆପଣା ହସ୍ତେ ଯିବା ଅଛି, କିଏ ଅଛି ତାର ପ୍ରତିବାଦୀ? ସୁକର୍ମ କୁକର୍ମ ବିଚାରି ପାରୁନି ଏପର୍ଯ୍ୟନ୍ତ ମଣିଷ। ତେଣୁ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରୟ କର ନର, ପରମ ଆତ୍ମାଙ୍କ ପାଦେ ଚିତ୍ତ ରଖିଥିଲେ ଘରେ ନ ପଶିବ ଚୋର। କହିଲେ ଯଦି ଏଇ ସଂସାର ଭିତରୁ ଭବ ସଂସାର ତରିବା ପାଇଁ ଚାହୁଁଛୁ, ସେଇ ପରମାତ୍ମାଙ୍କ ପଦରେ ମନ ଦେ, ସାଧୁ ନିନ୍ଦା କରନା, ଆଉ ପୁନଶ୍ଚ ଆଉ ହରି ଆଶା କର। କହିଲେ ସୂର୍ଯ୍ୟ ଚନ୍ଦ୍ର ତୁଲ କର, ଯେ ଜାଣିବ ବହୁ ଗୁପତ କଥା, ଶୁଣିଲେ ବାବୁରେ କଳିର ଲାଗେ ପୁଣି ତ ବ୍ୟଥା। କହିଲେ ଏମିତି ସମୟ ଆସିବ, ଅନେକ କଥା ଏଇ ସଂସାର ଭିତରେ ମଣିଷ ଦେଖିବ ଆଉ ଆଖି ସାମ୍ନାରେ ମଧ୍ୟ ଅନୁଭବ କରିବ, ଯାହାକୁ ଦେଖିଲେ ମଧ୍ୟ ଅନେକ କ'ଣ ନା ବ୍ୟଥା ମଧ୍ୟ ଲାଗୁଛି। ଭାଗବତରେ ମଧ୍ୟ ସେଇ କଥାକୁ କହିଛନ୍ତି ଦ୍ୱାଦଶ ସ୍କନ୍ଦ ମାଳିକାରେ, କଳିଯୁଗର ଲୋକମାନଙ୍କର କ'ଣ ହବ, କାହା ହୃଦୟରେ କ୍ଷମା ରହିବନି। କହିଲେ ଯାହା କ୍ଷମା ଯାହାର ହୃଦୟ ରହେ ବିଷ୍ଣୁ ବସେଇ ତାର ଦେହେ, କିନ୍ତୁ କ୍ଷମା ଆଉ କାହା ହୃଦୟରେ ରହିବନି। ଅନେକ ଲୋକମାନେ ରହିବେ ଯେଉଁମାନେ ଦୁଷ୍ଟ ପ୍ରବୃତ୍ତି ଆପଣେଇବେ। ପୁଣି ଯାମନ ଯେବରେ ବରିବ ସେ ସୁଖ ମତେ ବିବାହ ହେବ। କଳିଯୁଗ ଭିତରେ ଯାହା ମନ ଯାହାକୁ ଇଚ୍ଛା ହବ ସେଇ ସୁଖ ମତରେ ବିବାହ ହବ। ଏଭଳି ସବୁ ଘଟଣା ଘଟିବ, ଲେଖିଥିଲେ ମହାପୁରୁଷ ସେବେ, ଆଉ ସତ୍ୟ ହେଲାଣି ଏବେ। ମାଳିକା କେତେ ସତ ବିଚାର ଆପଣମାନଙ୍କର, କାହିଁକି ନା ଆଖି ସାମ୍ନାରେ ଆପଣମାନେ ଦେଖୁଛନ୍ତି। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।